ଗୋଟେ ଛେଲିକେ ଯଦି ହତ୍ୟା କର୍ମା ବେଲେ କାହାକେ ପାପ ଲାଗ୍ସି?
ହୟ ଗୋ। ହଁ।
ଛେଲିକେ ହତ୍ୟା କଲେ ମାରୁକେ ପାପ ଲାଗୁଥିବା କେ ବଲସି।
ଗୋଟେ ଛେଲିକେ ହତ୍ୟା କଲେ 7 ଜଣଙ୍କୁ ପାପ ଲାଗ୍ସି।
କେନ୍ କେନ୍ଟା ଗୋ ସେମାନେ?
7 ଜଣକେ ଗୋଟେ ଲାଗବା, ହେଟା କେ ଖଣ୍ଡେ 20 20 ଟଙ୍କା, 20 20 ଟଙ୍କା ବଟା କରବା ଯେ ଖଣେ ଖଣେ ତୁଇ କରେ।
ଶୁଣ।
ହଁ ହଁ।
ପ୍ରଥମରେ ଆମେ ଛେଲିକେ ପୋଷିଥିମା।
ହଁ। ହୟ ଗୋ।
ପୋଷିକରି ଯଦି ପଇସା ପତ୍ର ଅସୁବିଧା ହେବା ବିକି ନେମା କି?
ହଁ ହଁ।
ଆମେ ବିକି ନେମା, ଗୋଟେ ଲୋକକେ ବିକି ଦେମା ଯେ ଆମେ ସେ ପଶୁ ଲୋକକେ ପହଲା ଦୋଷଟା ଲାଗବା, ପାପ ଲାଗବା।
ହୟ। ପାପ ଲାଗବା।
ବିକବା ଯେ।
ହଁ, ତାପରେ ଯେନ୍ ଘିନବା, ସେ ଘିନବା ଲୋକକେ 2 ନମ୍ବରରେ ତାକୁ ପାପ ଲାଗବା।
ହଁ। ପାପ ଲାଗବା।
ତାପରେ ସେ କସେଇକେ ଦେବା, କସେଇ କାଟବା, କସେଇକେ 3 ନମ୍ବରରେ କସେଇକେ ପାପ ଲାଗବା।
ହଁ। ହୟ ଗୋ। ପାପ ଲାଗବା।
4 ନମ୍ବରରେ ଯଦି ଆମେ ହଁ, ଯେତେବେଳେ ଆମେ ଶିକାର ଘିଣି ଯିମା,
ଆଚ୍ଛା, ଶିକାରାନୁ କେ ଲାଗବା କି ନି?
ହଁ।
କସେଇଟା କାଟୁଛି, ଆମର ଆଖିରେ ଦେଖୁଛୁ ଛେଲି କାଟଲାଟା, ସେ କାଟଲା ଲୋକ 4 ନମ୍ବରରେ ଦୋଷ ଲାଗବା।
ହୟ। ହଁ।
ଓ, ସେ ଦେଖବା ଲୋକେ
ଲାଗବା।
ଯେନ୍ ଦେଖୁଥିବା।
ଏଥିଲାଗି ମୁଇଁ ନି ଦେଖା ଏମିତି ପଚ କରିଦେଇଥିଲି।
ହଁ, ତାପରେ ଜଣେ ଲୋକ ଖାଇବା ପାଇଁ ଶିକାର ଘିଣି ଯିବା, ଶିକାର ଆଣୁକେ ଗୋଟେ ପାପ ଲାଗବା।
ହଁ ହଁ। ଲାଗବା।
ଆନୁ କେ କା ପାପ ଲାଗବା? ଏଇ ତ ପଇସା ଦି କରି ଆନବା ଗୋ।
ହଁ, ତାପରେ 6 ନମ୍ବରରେ ତା ସ୍ତ୍ରୀକେ ନି କରିଦେବା, ତା ସ୍ତ୍ରୀ ରନ୍ଧା ବଢ଼ା କରିବା ଶିକାରକେ।
ହୟ ଗୋ। ହଁ। ହୟ ଗୋ।
ହେଁ, 6 ନମ୍ବରରେ ତା ସ୍ତ୍ରୀକେ ପାପ ଲାଗବା।
ହଁ।
ଏ ଇ କଥା ନି କହ, ମୋର କନ୍ୟା ନି ରାନ୍ଧେ ନାଇଁ କଥା କହିଦବ ବୋଲି।
ଲାଗବା।
7 ନମ୍ବରରେ ଯିଏ ଖାଇବା, ସେ ଖାଇବା ଲୋକକେ ପାପ ଲାଗବା।
ହଁ। ହୟ ଗୋ।
ଗୋଟେ ଜୀବ ହତ୍ୟା କଲେ 7 ଲୋକକୁ ପାପ ଲାଗେ।
ଲାଗବା। ହଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠ ବୈକୁଣ୍ଠକୁ ଯାଏ।
ହୟ। ବସଇ। ହଁ।
ଯଦି ଆମେ ଜୀବଟେ ହତ୍ୟା କର୍ମା ବୋଇଲେ ସେ ଯେନ୍ ଛେଳିକେ କାଟମା ସେ ଛେଳିଟା ବୈକୁଣ୍ଠକୁ ଯିବା, ଯେନ୍ ମାଂସ ଖାଏମା ଆମେ ନର୍କ କୁଣ୍ଡରେ ଆମେ ପଡ଼ମା।
ତମେ ତ 7 ଲୋକର ପାପ କହିଲା, ଆର୍ ଗୋଟେ ପାପ ଛାଣିଦେଲ।
ହଁ ହଁ।
ଆର୍ କେନ୍ଟା
ଯେ ନା ଖାଇବା ତାହାକେ ତ ପାପ ଲାଗବା, ଯେ ନା ଯଦି ଜିରେ ନେଇ ପାରବା ବେଲେ ତାହାକେ ବି ପାପ ଲାଗି ପାରେ କେ ବୋଲୁଛେ।
ଲାଗବା ଲାଗବା, ଏଟା କେନ୍ତା ପାପ?
ବୋଲେ ଝାଡ଼ା ପିସା ବି କଲେ ସଦାବେଳେ ପେଟ ଗୋଟେ ପାପ।
ଏନ୍ତା କରି ଗୋଟେ ଜୀବ ହତ୍ୟା କରେ
ହଁ।
7 ଜଣଙ୍କ ପାପ ଲାଗସି।
ଲାଗେ ଗୋ।
ଆମର ମା ଜଣେ ଏଟା ଦେଇଛନ୍। ହୋ ଏକବାର ଆଉ ପ୍ରେମ ସେ ଏକବାର।
ହରି ହରି ବୋଲ। ହରି ବୋଲ।
ସକଳ ଘଣ୍ଟେ ନାରାୟଣ ଅନାଦି ପରମ
ହଁ।
ପରମ
କାରଣ।
ହୟ ଗୋ।
ଦିନେ ସନ୍ଥକ ଭୀମ ଭୋଇ। ହଁ, ଆଉ ଏ ସଭା ମଧ୍ୟରେ ତୁମେ ଟିକେ କର ଗାନ। ମୁଡ଼ିକେ କାହିଁ ଗାଜୁଛ ଭଗବାନ? ଠିଆ ହେଠି କରି ଟିକେ କହ ବହନ ଲାଜୁଛ କାହିଁ?
ଯେ
ତ ଭଗବାନ ଦିନେ ଅର୍ଜୁନ ଯେତେବେଳେ ଗୁପ୍ତ ବନବାସ ଯାଇଥିଲେ,
ହଁ
ହଁ।
ଅରଣ୍ୟରେ ତପସ୍ୟା କଲା ସମୟରେ ଭଗବାନ ଗୋଟେ ନବଗୁଞ୍ଜର ବେଶ ଧାରଣ କଲେ।
ହୟ।
ଧାରଣ କଲେ, ଧାରଣ କଲେ।
ହଁ ହଁ।
ତ ନବଗୁଞ୍ଜର ବେଶ, ତାଙ୍କର ମୁଣ୍ଡିଟା ଥିଲା କୁକୁଡ଼ାର, ତାଙ୍କର ବେକଟା ଥିଲା ମୟୂର,
ହୟ ଗୋ।
ମୟୂର,
ହଁ ହଁ।
ତାଙ୍କର ପିଠି, ତାଙ୍କର ଗୋଡ଼ଟା ଥିଲା ହାତୀ,
ହାତୀ।
ହାତୀ, ବାଘ,
ଆଉ ଗୋଟେ ଗୋଡ଼ ଥିଲା ବାଘ, ଆଉ ଗୋଟେ ଗୋଡ଼ ଥିଲା ସିଂହ, ଆଉ ଗୋଟେ ଗୋଡ଼ ଥିଲା
ହଁ।
ଷଣ୍ଡ, ଷଣ୍ଡ କି ମଣିଷଙ୍କର ମଣିଷ,
ମଣିଷଙ୍କର, ତାଙ୍କର ପିଠିଟା ଥିଲା ଷଣ୍ଢ,
ହଁ,
ହୟ।
ଲାଞ୍ଜଟା ଥିଲା ସର୍ପ।
ସର୍ପ,
ହୟ।
ଏନ୍ତା କରିକି 9 ପ୍ରକାର ରୂପ ହେଇଥିଲେ ପ୍ରଭୁ ନାରାୟଣ।
ହଁ ହଁ ହଁ,
ହଁ।
ତ ଅର୍ଜୁନ ଦେଖିକରି ଚକିତ ହେଇଗଲେ, କୁହା ଏନ୍ତା ଜୀବଟେ ବି ଅଛି ଯେ ତାର ଲେଞ୍ଜଟା ସର୍ପ ପରି ଫେନ୍ ତୁଲୁଛି,
ଦୁନିଆ ସାପ ହେ
ହଁ।
ଗୋଡ଼ ମାନେ ହାତୀ ଘୋଡ଼ା ସବୁ ତାଙ୍କ ରୂପ ଅଛନ୍।
ହୟ ଗୋ।
ହଁ, ଏଇଟା ନିଶ୍ଚିନ୍ତ ଭାବରେ ଭଗବାନ ମତେ ପରୀକ୍ଷା
ଏଟା ଭଗବାନ ଖାଇছে ବାବା, ଏଟା ଭଗବାନ
ହୟ ଗୋ।
କରୁଛନ୍।
ଖାଇছে।
ତ ହେ ନବଗୁଞ୍ଜର ବେଶ ଇହାଦେ ପୁରୀ ଶ୍ରୀକ୍ଷେତ୍ର ବଡ଼ଧାମ ନୀଳଚକ୍ରରେ ଅଛି।
ହଁ ହଁ।
ନବଗୁଞ୍ଜର ବେଶ ଭଗବାନ କାହିଁକି ଦେଖିଥିଲେ ଜାଣିଛ?
କାଇଁ ଯେ ଗୋ?
ସକଳ ଘଣ୍ଟେ ନାରାୟଣ ଅନାଦି ପରମ କାରଣ।
ହଁ ହଁ,
ହଁ।
ବୋଲେ କୀଟ ପତଙ୍ଗ ଜୀବ ପରମ ସମସ୍ତଙ୍କର ଦେହରେ ଭଗବାନଙ୍କର ବାସ ଅଛି।
ଭଗବାନ ବି
ହୟ।
ବାଲ୍ୟ ରୂପରେ ଛୁଆମାନଙ୍କର ଦେହରେ ବି ଭଗବାନ ଅଛନ୍, ଆମର ଦେହରେ ବି ଭଗବାନ ଅଛନ୍,
ଅଛନ୍,
ଅଛନ୍।
ଗୋଟେ ଚାଟିର ଦେହରେ ବି ଭଗବାନ ଅଛନ୍, ଗୋଟେ କୀଟ ପତଙ୍ଗର ଦେହରେ ବି ଭଗବାନ ଅଛନ୍।
ଭଗବାନ ଅଛନ୍, ଅଛନ୍। ଏ ମା, ତାଙ୍କର ନାଁ ନେ, ତାଙ୍କର ଆଜ୍ଞା ନେଲେ କୀଟ ପତଙ୍ଗ ମଧ୍ୟ ହଲିବ, ପତ୍ର ମଧ୍ୟ ହଲିବ ନାହିଁ।
ତେଣୁ କରି ନବଗୁଞ୍ଜର ବଶ୍ୟ ହୋଇଥିଲେ ଭଗବାନ ନାରାୟଣ ଯେ ମୁଇଁ ସମସ୍ତଙ୍କର ଦେହରେ ଅଛି ଅର୍ଜୁନ, କାହାକୁ ହତ୍ୟା
ହଁ ହଁ।
କରବାଟା ନୁହେଁ, ନୁହେଁ।
କରବାଟା ନୁହେଁ ସେ, କିନ୍ତୁ ନିଜକୁ ପଡ଼ିଲେ ପ୍ରମାଦ,
ହଁ।
ହଁ,
ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ଛେଦ।
ଯଦି ନିଜକୁ ବିପଦ ପଡୁଛି ବେଲେ ତାକୁ ମାରିଦେଲେ ସେଟା ପାପ ନୁହେଁ ସେ।
ହଁ।
ନେ ଲାଗେ, ନେ ଲାଗେ।
ନାହିଁ।
ବୋଇଲେ ଆଉ ନବଗୁଞ୍ଜର ବେଶ ଧାରଣ କରିଥିଲେ ପ୍ରଭୁ।
ହଁ ହଁ।
ବୋଇଲେ ସମସ୍ତଙ୍କର ଦେହରେ ଭଗବାନ ଅଛି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଅ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଧର ରାଧା ଧବ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କାଇଁ ବୋଲି? ଗୀତା ଗୀତା।
ଆମର ଯେ କରଇ ଅନ୍ନ ବସ୍ତ୍ରଦାନ। ଆମର ମ୍ୟାନେଜର ବି ବାବୁ ବି ଟିକେ ଆସିବେ। ଆସ। କଳାରେ ସମ୍ମାନ ରକ୍ଷା କରି କରି ଆମର ମା ମହାଲକ୍ଷ୍ମୀ ପୂଜା କମିଟିର ମା ମାନେ ସମ୍ମାନ ସହିତ ସମସ୍ତଙ୍କୁ ମାଳା ସହିତ କିଛି କିଛି ଟଙ୍କା ପ୍ରଦାନ କଲେ। ସେଇ ମା ମାନଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର। ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର। କୁନା କୁନି ଭାଇ ଭଉଣୀମାନେ ବିଦ୍ୟାର୍ଥୀ ହୁଅନ୍ତୁ ଏକବାର। ଇହାଦେ ମା ମାନେ ଯେହେତୁ ଏତେ ଦୂର ଆମକୁ ଅପେକ୍ଷା କଲା ପରେ ଡାକିଛନ୍, ସବୁ ନାରୀ ଶିକ୍ଷା, ମହାଲକ୍ଷ୍ମୀଙ୍କର ଚରିତ୍ର, ସବୁ ଶାସ୍ତ୍ର କଥା ଆଲୋଚନା କର। ଧନ୍ୟବାଦ। ଯାହାକୁ ରଖନ୍ତି ଅନନ୍ତ, କି କରିପାରେ ବଳବନ୍ତ। ଯାହାକୁ ରଖନ୍ତି ଅନନ୍ତ, କି କରିପାରେ ବଳବନ୍ତ। ନନିଲ, ଯାହାକୁ ରଖନ୍ତି ଅନନ୍ତ, କେ କରିପାରେ ବଳବନ୍ତ।
ହଁ। ବନ୍ତ।
ଯେତେ ବଳିଆର ହେଇଥିଲେ ବି ଭଗବାନ ଯାହାକେ ରଖବାର ଅଛି, ବିଶ୍ୱ ବ୍ରହ୍ମାଣ୍ଡରେ ତାକୁ ମାରିଲା ଲୋକ କିଏ ଜନ୍ମ ନାହିଁ।
ନେଇ ହେବା।
ତେଣୁ କରି କରି ଆମେ ସେଇ ପ୍ରଭୁଙ୍କର ନାମକେ ଗାନ କରି କରି ଇ କଳିଯୁଗ ଭବସାଗରୁ ଆମେ ମୁକ୍ତି ହେମା।
ପାଇମା ଗୋ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା,
ପିତା।
ପିତା।
ଜାଣ ନ ଜାଣ ପଢ ଗୀତା।
ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହଉଛି ଭାଗବତ।
ହଁ ହଁ
ଭାଗବତ କେତେଟା ଶୁଣିଛ ତୁମେ?
ଗୋଟେ।
ଭାଗବତ।
ଗୋଟିଏ, ଭାଗବତ ଦୁଇଟା ବନି।
ହଁ। ଭାଗବତ କେନ୍ତା ଦୁଇଟା ହେଲା?
କେନ୍ କେନ୍ଟା ଦୁଇଟା?
ଶୁଣ, ତମକୁ କହିଦଉଛେ।
କହ।
ଗୋଟେ ହେଲା ଭାଗବତ, ଆଉ ଗୋଟେ ହେଲା ଶ୍ରୀମଦ ଭାଗବତ।
ହଁ। ଇମଦ ଭାଗବତ ବି ଅଛି।
ଶ୍ରୀମଦ ଭାଗବତ ଶୁଣ।
ବୋଇଲେ ଏଇ ଭାଗବତ କେନ୍ଟା ଆର୍ ଶ୍ରୀମଦ ଭାଗବତ କେନ୍ଟା ଗୋ?
ଶ୍ରୀମଦ ବେଲା ଦୁରିଆନ ବମ ଲାଲ ଦିସି।
ନାଇଁ ନାଇଁ ନାଇଁ।
ହଁ।
ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର।
ହଁ। ହଇ ଗୋ।
ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଆଗ ଭାଗବତ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଆଗ ଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ ଗୋ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରୁ ଦେବୀ ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ଅର୍ଜୁନଙ୍କର ପୁଅ ହେଲେ ଅଭିମନ୍ୟୁ।
ହଁ।
ଅଭିମନ୍ୟୁଙ୍କର ପୁଅ ହେଲେ ପରୀକ୍ଷିତ।
ପରୀକ୍ଷିତ ରାଜା।
ପରୀକ୍ଷିତ ରାଜାଙ୍କୁ 7 ଦିନ ପରେ ମୃତ୍ୟୁ ହେବାର ଥିଲା।
ହଁ।
ତ ପରୀକ୍ଷିତ ରାଜା ଶୁକମୁନି ପାଶକୁ ଯାଇକରି 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ।
ଶୁଣିଥିଲେ।
ଆଉ ସେ ପାପରୁ ସେ ମୁକ୍ତି ପାଇଥିଲେ।
ହଁ।
ଯେନ୍ଟା ପରୀକ୍ଷିତ ରାଜା ଶୁଣିଥିଲେ ଶୁକମୁନିଙ୍କ ଠାରୁ, ସେଟା ହେଇଥିଲା ଶ୍ରୀମଦ ଭାଗବତ।
ଭାଗବତ।
ଆଚ୍ଛା, ଭାଗବତ କେନ୍ଟା?
ଭାଗବତ କେନ୍ଟା ହେଲା?
ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜ୍ୟା କଲେ ବୀର ଅର୍ଜୁନ। ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜ୍ୟା କଲେ ବୀର ଅର୍ଜୁନ। ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଗୀତା ଜ୍ଞାନ ଦେଇଥିଲେ ପ୍ରଭୁ ନାରାୟଣ। ପୁରାଣର କଥା ଏତ କର ହେ ଶ୍ରବଣ। ହରିବଂଶ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ପାପ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ହରିବଂଶରୁ ଦେବୀ ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ନନିଲ ତ ଦିନେ ଭଗବାନ ଶ୍ରୀକୃଷ୍ଣଙ୍କର ସଙ୍ଗତରେ କୃଷ୍ଣ ହେଇଥିଲେ ସାରଥୀ, ଅର୍ଜୁନ ହେଇଥିଲେ ରଥୀ।
ହଁ। ହଇ ଗୋ। ରଥୀ।
ମହାଭାରତ ଯୁଦ୍ଧ ଆରମ୍ଭ ହେଲା ସମୟରେ ଅର୍ଜୁନ କାଣା କହିଲେ?
କାଣା କହିଲେ?
ଦେଖିଦେଲେ ଯେ ଗୁରୁ ଦ୍ରୋଣାଚାର୍ଯ୍ୟ, ଦେଖିଦେଲେ ଯେ ପିତାମହା ଭୀଷ୍ମ, ଦୁର୍ଯ୍ୟୋଧନ ଦୁଶାସନକେ ମାରିକରି ମୁଇଁ କେନ୍ତା କରି ଅନ୍ନ ଗ୍ରହଣ କରିବି?
ହଁ। ହଇ ଗୋ। ହଁ।
ମାଧବ, ମୁଇଁ ଅସ୍ତ୍ର ଶସ୍ତ୍ର ତେଜ୍ୟା କରି କରି ମୁଇଁ ଘରକେ ପଳାଉଛେ।
ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କହିଲେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
କାଣା କହିଲେ? ନାହିଁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନ ସୃଜାମ୍ୟହମ୍
ହଇ ଗୋ।
ପରିତ୍ରାଣ
ବିନା ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଇ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଘଟିଯିବା, ଯାହା ଘଟୁଛି, ଯାହା ଘଟିବ, ସବୁ କିଛିର କର୍ତ୍ତା ବିଧାତା ସବୁ ମୁଇଁ।
ହଁ। ହଇ ଗୋ। ହଇ ଗୋ।
ବୋଇଲେ ଆଉ ବିଶ୍ୱ ରୂପ ଦର୍ଶନ ଦେଲେ ଅର୍ଜୁନଙ୍କୁ, ଆଉ ଗୀତା ଜ୍ଞାନ ଦେଇଥିଲେ ରଣଭୂମିରେ।
ହଁ। ହଇ ଗୋ।
ତ ଅର୍ଜୁନ ସେଇ ସମୟରେ ଯୁଦ୍ଧ ଆରମ୍ଭ କଲେ।
ହଁ।
ତ ଯେନ୍ଟା
କରିଲେ ପ୍ରମାଦ ଅର୍ଜୁନ, ଗୁରୁ ବ୍ରହ୍ମ ଚିହ୍ନ।
ତ ଅର୍ଜୁନକୁ ଯେନ୍ଟା ଗୀତା ଜ୍ଞାନ ଦେଇଥିଲେ କୃଷ୍ଣ, ସେଟା ହେଇଥିଲା ଭାଗବତ।
ହଁ ହଁ ଭାଗବତ।
ନନିଲ, ଏହିପରି ଜାଣ ଜନ ପୁରାଣର ଏ ବିଧାନ, ଏହୁଠାରୁ ଆରମ୍ଭ କଲି ମୁହିଁ ଯେ ରାମାୟଣ, ଶୁଣିବେ ସତେ ଏହି ସଭାର ଜନ।
ଓ
ଶୁଣ ଶୁଣ ସୁଜ୍ଞଜନ ପୁରାଣର ଏହି ଜ୍ଞାନ, ଏ ସଭା ମଧ୍ୟରେ କରିବି ମୁଁ ଗାନ। ଆଗ ଯଦୁବଂଶ ଧ୍ୱଂସ କଥା କର ହେ ଶ୍ରବଣ, ଏକ ଦିନ କରେ ଦେଖ ପ୍ରଭୁ ନାରାୟଣ, କୃଷ୍ଣଙ୍କ ପୁତ୍ର ସଙ୍ଗେ କଲେ ଯେ ଛଳନ। ଏ ଶୁଣ ଶୁଣ ସୁଜନ ଦେଇ ମନ। ଆଜ୍ଞା କହିଲେ ଯେ ଯଦୁବଂଶ ତ ବିନାଶ କରିଥିଲେ କୃଷ୍ଣ, ପୁଣି ଥରେ ଯଦୁବଂଶ କେନ୍ତା କରି ଉତ୍ପତ୍ତି ହେଲା।
ହଁ ହଇ ଗୋ।
ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରିକାରେ, ଦ୍ୱାରିକାରେ ଭଗବାନ ଶ୍ରୀକୃଷ୍ଣଙ୍କର କେତେ ନି କେତେ ପୁତ୍ର ଥିଲେ।
ହଁ ହଇ ଗୋ।
ତ ଦିନେ କୃଷ୍ଣଙ୍କର ଗୋଟେ ପୁଅଙ୍କର ନାମ ହଉଛି ଶାମ୍ବ।
ଶାମ୍ବ।
ହଁ
ତ ଏନ୍ତା ଋଷିଟେ ଧ୍ୟାନରେ ବସିଛନ୍।
ହଇ
ତ ଋଷି ମୁନି ମାନେ କାଣା ସତ୍ୟ କଥା ଜାଣିପାରିବେ କି ନେଇ ଜାଣନ୍ କି ହେନ୍ତା ଢଙ୍ଗି ଋଷି ମାନେ ଆଜି ଟିକେ ପରୀକ୍ଷା କର୍ମୁ ଭାଇଲେ।
ହଁ ହଁ ହଁ
ଆଉ ଶାମକେ ଗୋଟେ ଶାଢ଼ୀ ଫଟା ପିନ୍ଧେଇ ଦେଲେ, ଆର୍ ଗର୍ଭ ଭିତରେ
ହଇ
ନାରୀ ବେଶ।
କପଡ଼ା ଭରି ଦେଲେ, ଆଉ ଏଇଟା ଋଷିଙ୍କର ପାସ୍କେ ଯାଉଛନ୍,
ଅଷ୍ଟବକ୍ର ଋଷିକେ ବସ
ହଁ ହଁ
ଅଷ୍ଟବକ୍ର ଋଷିଙ୍କର ପାସ୍କେ। ତ ଇ ଯେନ୍ ଆମର ଟୋକେଲ ଲୋକ ଯେନ୍ ଗର୍ଭବତୀ ହେଇଛନ୍, ତାଙ୍କର ଗର୍ଭରେ ବାବୁ ହେବା କି ନନୀ ହେବା ଟିକେ କୁହ।
ଯେ ଋଷି ମୁନି ନନି ହେବା ଯେ ତମେ ତ ମହାମୁନି ଯେ ଆମର ଯେଟା କୃଷ୍ଣ ପିଲା
ହଇ ଗୋ।
କପଡ଼ାକେ ଭରିଦେଲେ ଆରୁ ଏଇଟା ପରୀକ୍ଷା କରୁଛନ୍
ଏଇଟା କରୁଛନ୍ ଅଷ୍ଟବକ୍ର ଋଷି।
ଋଷିଙ୍କର ପାସ୍କେ।
ଯେ ଋଷି ମୁନି ଯେ ଆମର ନନି ଯେନ୍ ଗର୍ଭବତୀ ହେଇଛନ୍ ଯେ ଏଇଟା ବାବୁ ହେବା କି ନନି ହେବା ଟିକେ କହବ ତ।
ଅଷ୍ଟବକ୍ର ଋଷି ଧ୍ୟାନରେ ଜାଣିପାରିଲେ ଯେ ତାଙ୍କର ପେଟରେ ଏଟା ନାରୀ ନେଇ, ସେ ଗୋଟେ ନର ଲୋକ, ବାବୁ ଲୋକ ଏଟା ଚିଡ଼ାବା ଲାଗି ଚେଷ୍ଟା କରୁଛନ୍।
ଜାଣିପାରିଲେ ବାବୁ ଲୋକ ଗୋଟେ ଏଇଟା।
କାଣା କହ ରଜବତୀ ତମରଟା ଶୁଣ ତଲ ତ ଆଗ ଆଗେ ଶୁଣ ତାଲ ତ। ଏଡ଼କି ଅଛି ଗୋ ନାକ ନନିଲ।
ହଁ ହଁ
ତ ଅଷ୍ଟବକ୍ର ଋଷି କ୍ରୋଧରେ ଜର ଜର ହେଇଗଲେ।
ହଇ ଗୋ।
ସାମାନ୍ୟ ବାଳକ ମାନେ ମତେ ଚିଡ଼ାବା ପାଇଁ ଆସିଛନ୍ ମୋର ପକ୍ଷରେ।
ହଁ ହଁ
ଯେନ୍ ଗର୍ଭବତୀ ଅଛି ବୋଲିକି ତୁମେ ମୋର ସାଙ୍ଗରେ ମିଥ୍ୟା କଥା କହୁଛ, ସେ ଗର୍ଭରୁ ଗୋଟେ ମୁସଳ ଜନ୍ମ ହେବା, ଆଉ ସେ ମୁସଳ କାରଣରୁ ତୁମର ଯଦୁବଂଶ ବିନାଶ ହେଇଯିବା।
ହଁ ହଁ ହଇ ଗୋ। ହଇ ଗୋ।
ତାପରେ ଗାନ୍ଧାରୀଙ୍କର ଅଭିଶାପ ଲାଗିଗଲା।
ହଁ ହଁ
ଆଗ ଗାନ୍ଧାରୀଙ୍କ ଶାପରେ ଯେ ଦ୍ୱାରିକା ଯେ ଜାଣ ଜଲରେ ଭାସି ଗଲା, ଶୁଣ ଆହେ ସୁଜ୍ଞଜନ। ସେହି ସମୟରେ ଦେଖ ପ୍ରଭୁ ନାରାୟଣ, ଆରେ ଏତୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ଆଗ ନିଜ ବଂଶ ବିନାଶ କଲେ ପ୍ରଭୁ ନାରାୟଣ।
ଅଷ୍ଟବକ୍ର ଋଷି ଅଭିଶାପ ଦେଲେ କୃଷ୍ଣଙ୍କର ପୁଅ ଶାମ୍ବକୁ ଯେ ଯେନ୍ ମତେ ଅସତ୍ୟ କଥା କହିକରି ତୁମେ ଗର୍ଭବତୀ ଅଛୁ ବୋଲିକରି ମିଥ୍ୟା କଥା କହୁଛ, ସେ ଗର୍ଭରୁ ଗୋଟେ ଲୁହାର ମୁଦ୍ଗର ବାହାରିବା, ଆଉ ସେ ଲୁହାର ମୁଦ୍ଗର କାରଣରୁ ତୁମର ଯଦୁବଂଶ ବିନାଶ ହେଇଯିବ।
ହଁ ହଁ ହଇ ଗୋ। ହଁ ହଁ ହେବା।
ତ ଗାନ୍ଧାରୀଙ୍କର ଅଭିଶାପ୍ୟ କାରଣରୁ ଯେତେବେଳେ ଦ୍ୱାରିକା ଭାସି ଯାଉଛି,
ଦ୍ୱାରିକା ବି
ହଁ।
ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅଷ୍ଟ ପାଟବଂଶୀ 16,000 ଗୋପ ନାରୀକୁ ଗୋଟେ ଜାଗାକେ ରଖବା ପାଇଁ ନେଲେ।
ହଇ ଗୋ।
ତ ସେ ଜାଗାରେ ସମସ୍ତେ କଳି କଜ୍ଜା ହେଇକରି ସେ ଲୁହାର ମୁଦ୍ଗରରେ ମାରାମାରି ହେଇକରି ଭଗବାନ ଶ୍ରୀକୃଷ୍ଣ
ହଁ ହଁ ହଇ।
ଅବେ କୋକୁଆ ଭୟ ହେଇଗଲା ଗୋ, ଯଦୁବଂଶ ସବ ବିନାଶ।
ହଁ।
ଯଦୁବଂଶ ବିନାଶ ହେଇଗଲା। ତ ଭଗବାନ ଶ୍ରୀକୃଷ୍ଣଙ୍କର ନାତି କିଏ ଥିଲେ ଜାଣିଛ?
କିଏ ଗୋ?
ପ୍ରଦ୍ୟୁମ୍ନ। ଆଗ ସେହି ଅନିରୁଦ୍ଧ।
ପ୍ରଦ୍ୟୁମ୍ନ ଗୋ ଶ୍ରୀକୃଷ୍ଣଙ୍କର ନାତି।
ଆଗ ସେହି ସମୟରେ ଦେଖ ଅନିରୁଦ୍ଧ ଜାଣ, ଆଗ ଉଷାବତୀକୁ ସେହି କରିଲା ହରଣ। ସେହି ସମୟରେ ଉଷା ଗର୍ଭବତୀ ଜାଣ, ସେ ଗର୍ଭରୁ ଜନ୍ମ ହେଲା ଏକ ଶିଶୁ ନାମ। ଶୁଣ ଶୁଣ ସୁଜ୍ଞଜନ ଯଦୁବଂଶର ବିଧାନ। ତ ଯଦୁବଂଶ ତ କୃଷ୍ଣଙ୍କର ଯେତେବେଳେ ବିନାଶ ହଉଛି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକେ କହିଲେ ଯେ ଅର୍ଜୁନ, ତୁମେ ଆମର ଯେତେ ବି ନାରୀ ଲୋକ ଅଛନ୍ ସମସ୍ତଙ୍କୁ ନେଇକରି ତୁମେ ଇନ୍ଦ୍ରପ୍ରସ୍ଥରେ ଲୁକେଇ ଦିଅ।
ହଁ ହଁ
ତ ସେଇ ସମୟରେ ଅର୍ଜୁନଙ୍କର ନାତି ଅନିରୁଦ୍ଧ ବାଣାସୁରଙ୍କର ଝିଅ ଉଷାବତୀକୁ ବିବାହ କରିଥିଲେ,
ହଁ, କରିଥିଲେ କରିଥିଲେ।
ହଇ ଗୋ।
ଆଉ ଉଷାବତୀ ଗର୍ଭବତୀ ଥିଲା।
ହଁ ହଁ
ସମସ୍ତେ ମରିଗଲେ, କିନ୍ତୁ ଉଷାବତୀର ଗର୍ଭରେ ଯେନ୍ ପୁଅଟା ଜନ୍ମ ହେଲା, ସେ ପୁଅ ଠାରୁ ଯଦୁବଂଶ ପୁଣି ଥରେ ଉତ୍ପତ୍ତି ହେଲା।
ହେଲା। ତା ନା
ହଇ ଗୋ।
ସେ ଉଷାବତୀଙ୍କର ପୁଅଙ୍କର ନାମ ହେଉଛି ବ୍ରଜ, ବଜ୍ର।
ହଁ।
ତ ତାଙ୍କଠାରୁ ପୁଣି ଥରେ ଯଦୁବଂଶ ଆରମ୍ଭ ହେଲା। ନନୀର ଏଇଟା ହଉଛି ଯଦୁବଂଶର କଥା।
କଥା।
ହେ ସୁର ନନୀ, ତ ଏଇଟା ହଉଛି ଦଣ୍ଡ।
ହଁ। ହଇ ଗୋ।
ଦଣ୍ଡକେ ବୁଝିଲେ ପାଇସଲ ଖଣ୍ଡ।
ଖଣ୍ଡ।
ଦଣ୍ଡରୁ ହରିବଂଶ ଚରିତ୍ରରୁ ନେଇକରି ମହାଭାରତ, ପଦ୍ମ ପୁରାଣ, ବ୍ରହ୍ମ ବୈବର୍ତ୍ତ ଠାରୁ ଅନେକ ପୁରାଣର କଥା ଦଣ୍ଡରେ ଆରମ୍ଭ କର୍ମା। ତ କରବାର ଆଗରୁ ଗୁରୁ ବିନା ପାଠ, କଉଡ଼ି ବିନା ହାଟ। ପହିଲା ଗୁରୁ ପରିଚୟ। କମିଟିର ସେ ମା ମାନଙ୍କୁ ବିଶେଷ ବିଶେଷ ଅନୁରୋଧ କରାଯାଉଛି, ସେମାନେ ମଞ୍ଚକୁ ଟିକେ ଉପସ୍ଥିତ ହେବେ।
ହଁ।
ସେ ମା ମାନେ ଇହାଦେ ଏବେ
ହଁ, ମା ମାନଙ୍କୁ ଟିକେ ଦେଖମା।
ମା
ଏ ନାନୀ, ଇନେ ଆଉ ତୁମେ ଭଗବାନଙ୍କୁ ଯେତେ ଡାକିଲେ ବି ଭଗବାନ ନାଇଁ ଶୁଣିବେ।
ଓ। କାଇଁ ହେଲା ଯେ ନାଇଁ ଶୁଣ?
ଏଇଟା ହଉଛି ଘୋର କଳି ଯୁଗ।
ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ଧ୍ୟାନ। ଯଜ୍ଞ। ସେବା। ନାମ।
ସତ୍ୟ ଯୁଗରେ ସିନା ଚାରିପାଦ ଧର୍ମ ଥିଲା, ଭଗବାନଙ୍କୁ ତପସ୍ୟା କଲା ପରେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ହଁ ହଁ ଆସୁଥିଲେ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ହୁଁ। ପାଇଥିଲେ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣଙ୍କୁ ପାଇଥିଲେ।
ପାଇଥିଲେ ଗୋ।
ଆଉ କଲି ଯୁଗେ କେବଳ ନାମ।
ହଁ।
ନାମକୁ କବି ବ୍ରହ୍ମ ସହିତ ତୁଳନା କଲେ।
କାଇଁ ବୋଲି ଗୋ?
କଲେ ଗୋ।
ଏ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଁ। ସତ୍ୟ।
ସତ୍ୟପୋତା।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ। ଚିତ୍ତ।
ତେଣୁ କରି କରି ଆମେ ଭଗବାନଙ୍କର ନାମକୁ ଟିକେ ଗାନ କରିବା।
ହଁ ହଁ
ଆରୋ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ।
ହଁ।
ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା କି ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗୋ ହରି ନାମ ଯେ ହି ସଂସାରରେ ସାର, ହରି ନାମକୁ ଧରି ଭବୁ ହୋ ଉଦ୍ଧାର। ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ,
କଚିନ ପଚରାବ।
ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ।
ଯେ ତମେ ତ ରାଧା ବାହାରିଛ, ଗୌର ଓଲସୁଆ ଭାବନିଆ କାଥରଲେ କହେସନ୍, ଗୌର ମାନଙ୍କର 80 ବର୍ଷ କାଥରଲେ କହେସନ୍, ଆରୁ ଯଦୁବଂଶ ତ ଯାଇଥିଲେ ନ, କେନ୍ ହିସାବେ ଫେର୍ ଗୌରେ ଉତ୍ପତ୍ତି ହେଲେ ଯେ ହେଟା ଗୁଟେ କହେବ। ତିନିଟା କ୍ୱେଶ୍ଚନ୍ ମୋର 50।
ଜୁହାର ପ୍ରଭୁ, ଜୁହାର, ତୁମର ଘରକେ ଜୁହାର, ସମସ୍ତଙ୍କୁ ଜୁହାର। ଏ ନାନୀ।
ହଁ।
ଆଗେ 80ଟା ଟାଇଟେଲ ଥିଲା।
ହଇ ଗୋ।
ଗୌଡ଼ ଲୋକରେ।
ହଁ।
ଯେନ୍ତା ଯେ ଆମେ ହଂସ, ବାଘ, ପୋଡ଼,
ହଂସ, ବଛା, ଯାଦବ, ହାତୀ।
ଯାଦବ।
ଏନ୍ତା 80ଟା ଥିଲା ବୋଲିକରି ତାଙ୍କୁ 80 ବର୍ଷିଆ କହିଲେ।
ହଁ।
120ଟା ଟାଇଟେଲ ହେଲାନ ଇହାଦେ।
ହଇ ଗୋ।
ସେ 80କେ ଆଉ ଛାଡ଼ି ଦିଅ ନା, 120 ଟାଇଟେଲ ହିସାବରେ ତାଙ୍କୁ ସେତିକି ସଂଖ୍ୟା କୁହାଯାଉଥିଲା। ତାପରେ ଯଦୁବଂଶର କଥା ବୁଝେଇକରି କହମା। ନନୀ ଲୋ।
ହଁ।
ହେ ସୁର ନନୀ।
ଫଟୋ ଘିଚେ ମୁକେ।
ଗୋ।